କରୋନା ପଞ୍ଝାରେ ସମଗ୍ର ଭାରତ ଉବୁଟୁବୁ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଓଡ଼ିଶା। ମହାମାରୀ କରୋନା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସେଥିରେ ଅଧିକ ପ୍ରଭାବିତ ହୋଇଛନ୍ତି ଖଟିଖିଆ ଏବଂ ଦିନମଜୁରିଆ। ଲକଡାଉନରେ ସମସ୍ତ କାମଧନ୍ଦା ବନ୍ଦ ଥିବାବେଳେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କରିବାକୁ ପଡୁଛି ଅନେକ ସଂଘର୍ଷ। ଲକଡାଉନ ସମୟରେ ସରକାର ରାସନ କାର୍ଡଧାରୀଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଉଥିବା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି ସୁଷମା। ସୁଷମାଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଚାରି କୋମଳମତି ଶିଶୁ। ସ୍ୱାମୀ ସ୍ତ୍ରୀ ଦୁହେଁ ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ କରୋନା ଛଡ଼ାଇ ନେଇଛି ସେମାନଙ୍କର ଜୀବିକା। କେବେ ଖାଇବାକୁ ମିଳୁଛି ତ ପୁଣି କେବେ ପାଣି ପିଇ ଉପାସରେ ଶୋଇବାକୁ ପଡୁଛି।
2016ର ଫୁଲ ବର୍ଷଟା ମୋତେ ଚାଉଳ ଦେଲେ। 2017 ବେଳକୁ ମୋର ଚାଉଳ କାର୍ଡ଼ କାଟି ଦିଆଗଲା। ମୁଁ ସରପଞ୍ଚ ପାଖକୁ ଦୌଡ଼ିକି ଗଲି, ସରପଞ୍ଚ ପଚାରିଲି, କହିଲେ ଆମେ ଜାଣିନୁ କେମିତି କ'ଣ କଟିଛି, ଆଉ ଯଦି ବା କଟିଛି ଆମେ ମାସେ 2 ମାସ ଭିତରେ ତୁମକୁ ଯେମିତି ହେଲେ ଯୋଗାଯୋଗ କରିକି କରେଇଦେବୁ। ଆଜକୁ ହେଇଗଲା ଏଇ 4 ବର୍ଷ କି 5 ବର୍ଷ ହେଲା, ପ୍ରତ୍ୟେକ ମାସର ଆମେ ତା ପାଖକୁ ଯାଉଛୁ ଯେ ସାର୍ ଆମ କାର୍ଡ଼ଟା କରିଦିଅ କରିଦିଅ, ନା ଆର ମାସକୁ ଯାଅ, ପୁଣି ସେ ମାସ ପୁରିଲା ପରେ ପୁଣି ଯିବୁ, ନା ଆର ମାସକୁ ଯାଅ। ମୁଁ ଦେଇଛି, ସେମାନେ କରୁନାହାନ୍ତି। ତାପରେ ଯାଇକି ମାନେ ଏମ୍ଆଇକି ବି ଭେଟିଲି। ଏମ୍ଆଇକି କହିଲେ ଯେ ତୁମର ସରପଞ୍ଚ, ତୁମର ସେଠି ଯେଉଁମାନେ ଆସିକି ଭଲ ମନ୍ଦ କରୁଛନ୍ତି ସେମାନଙ୍କ ତ କରିବାର ଇଚ୍ଛା ନାହିଁ, ତ ମୋ ପାଖକୁ ଦୌଡ଼ିଲେ ମୁଁ ବା କ'ଣ କରିପାରିବି? ହଁ, ଏମିତି ହେଲା। ଗତ ବର୍ଷ ସେମିତି ଲକଡାଉନ୍ ମଧ୍ୟ ସେଭଳିଆ ପଡ଼ିଲୁ, ତା କତିକି 5 ଥର ଦୌଡ଼ି ଗଲୁ ଯେ ମୁଁ କାମଧନ୍ଦା ସବୁଆଡ଼େ ବନ୍ଦ ହେଇଗଲା।
କାହା ପାଖକୁ ଗଲେ?
ସରପଞ୍ଚ ପାଖକୁ, ଦିବାକର ମାଇତି ଯେ ତାଙ୍କ ପାଖକୁ ଦୌଡ଼ି ଗଲି ଯେ ଆମେ କାହାର ଚାଉଳ କାଟିକି ଦେବୁ, ସେଣୁ ସରକାର ବନ୍ଦ କରିଦେଲା, ତୁମେ ଖାଇବ କି ବଞ୍ଚିବ କି ମରିବ ଆମେ ସେ କଥା କହିପାରିବୁ ନାହିଁ। କହିଲି ସାର୍ ଆମେ କ'ଣ ଦେଶର ନାଗରିକ ନୁହଁ? ହଁ, ଆମକୁ କେଉଁଠି ହେଲେ ବି କିଛି କାଟିକି ଆମକୁ 5-10 କିଲୋ।
ସୁଷମାଙ୍କ ଅଭିଯୋଗ ଅନୁଯାୟୀ 2016 ଜାନୁଆରୀରେ ତାଙ୍କୁ ରେସନ କାର୍ଡରେ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ 2017 ଜାନୁଆରୀରେ କାର୍ଡଟିକୁ କାଟି ଦିଆଗଲା। ଏଭଳି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମରୁ। ଦୀର୍ଘ 4 ବର୍ଷ ହେବ ସୁଷମା ସରପଞ୍ଚଙ୍କଠାରୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁ ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ସେ କହିଛନ୍ତି। ତେବେ ସୁଷମାଙ୍କ କହିବା ଅନୁଯାୟୀ କିଛି ବ୍ୟକ୍ତିଗତ କାରଣରୁ ଡିଲର ଏବଂ ସରପଞ୍ଚ ମିଶି ଉକ୍ତ କାର୍ଡଟିକୁ କାଟି ଦେଇଛନ୍ତି।
କଟିଲାଣି।
କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଲି, ଆଉ ଏଇ ଯେଉଁ ଡିଲର ଯିଏ ଚାଉଳ ଦଉ ତାକୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ତଥାପି 10 ଥର ତା ପାଖକୁ ଗଲା ପରେ ବି କରିଦେଉନି। 3 ବର୍ଷ ହେଲା ଯାଉଛୁ। ହଁ,
କ'ଣ କହିଲେ?
ଆର ମାସରେ ମୁଁ ଯାଇଥିଲି, ଆର ମାସ ନା ତେଇ ଆର ମାସରେ ଯାଇଥିଲି, ମୋତେ କହିଲେ ଏ ମାର୍ଚ୍ଚ ମାସଟା ଯାଉ ଆଉ ଆର ମାସରେ କରିଦେମି। ମୁଁ କହିଲି ସାର୍ ତମେ ତ ଆର ମାସରେ ଆର ମାସରେ ସବୁଦିନେ କହୁଛ, ହଁ, ଆଉ ଆମେ କ'ଣ ଆମକୁ ଆମ ସାଙ୍ଗରେ ଖେଳୁଛ ନା କ'ଣ? କହିଲେ ଆମେ କ'ଣ ତମ ଶତ୍ରୁ ନା କ'ଣ, ତମେ ଏମିତି କାହିଁ ଭାବୁଛ ଆମକୁ? ମୁଁ କହିଲି ମୋ ସ୍ୱାମୀ ଆଇଲେ କହୁଛ 12 ଦିନ ଯାଉ 10 ଦିନ ଯାଉ, ମୁଁ ଆଇଲେ ଲକଡାଉନ୍ 3 ମାସ ଗଲା, ଆର ବର୍ଷ ଦେଲେନି ଚାଉଳ, ମୁଠେ ବି ଚାଉଳ ଦେଲେନି। ଆମେ ପିଲା ପରିବାର ନେଇ ବଞ୍ଚିଛୁ, ଆମେ ପୁଣି କେମିତି ବଞ୍ଚୁ? ଆମେ କ'ଣ ଦେଶରେ ଭୋଟ ଦେଉନୁ? ଆମେ ତ ପୁଣି ଭୋଟ ଦେଉଛୁ ନା ନାହିଁ? ନା ସେ କଥା ବି ନାହିଁ। ସିଏ ଆଜିକାଲି ଭଣ୍ଡଉଛନ୍ତି ଆମକୁ। ଆଉ କେବେ ଆର ମାସରେ ମୋ ସ୍ୱାମୀ ବି ଆସିଲା, ସିଏ ବି ଗଲା, ସିଏ ବି କହିଲା ଆର ମାସର। ଏଇଭଳିଆ ଆମକୁ ହଇରାଣ କରୁଛନ୍ତି, ଆଉ ଚାଉଳ ମୁଠେ ବି ଦେଉନାହାନ୍ତି। କିରାସିନି ଡବା ନେଇଗଲେ ଡବା ଫୋପାଡ଼ି ଦେଉଛନ୍ତି, 500 ତେଲ ମନ ଇଚ୍ଛାରେ ଦେବେ। ହଁ, ଆମେ କ'ଣ ଗାଁର ଲୋକ ନୁହଁ ନା ଦେଶର ନାଗରିକ ନୁହଁ?
ଯଦି ଏହି ପରିବାରକୁ ଅଳ୍ପ ଦିନ ଭିତରେ କାର୍ଡ ଦିଆ ନଯାଏ ତାହେଲେ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେ ଧାରଣାରେ ବସିବେ ବୋଲି ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିବା ସହିତ ଖୁବ୍ ଶୀଘ୍ର ଉକ୍ତ ବ୍ୟକ୍ତିଙ୍କୁ ନୂତନ ରାସନ କାର୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ମୁଁ ଜାଣିନି। ମୁଁ ତ 2017 ମସିହାରେ ସରପଞ୍ଚ ପଦବୀ ହାସଲ କଲି, କିନ୍ତୁ ତାପରେ ଥରେ ମଧ୍ୟ ଆମର SFSରେ ହେଇଥିଲା କାର୍ଡ଼, ସେଥିରେ ମଧ୍ୟ ତାଙ୍କର ଦିଆଯାଇଥିଲା, କିନ୍ତୁ ଆମେ ଯେତିକି 100% ଦେଇନଥିଲୁ, 100% ହେଇନଥିଲା, ସେଥିରେ କେତେ ଜଣଙ୍କର ମଧ୍ୟ ରହିଯାଇଥିଲା। ତାପରେ ସାଇଟ୍ ବନ୍ଦ ଥିଲା। ଏବେ ମଧ୍ୟ ଆମେ ତାଙ୍କୁ ଦେଇଛୁ। ଏଇ ଯେଉଁ ଜୁନ୍ ମାସର ଆଲଟମେଣ୍ଟ ବାହାରିଲା ପରେ ତାଙ୍କୁ କେତେ ଜଣଙ୍କର ନୂଆ କାର୍ଡ଼ ହେଇଛି, ଆମ ପାଖକୁ ଆସିନାହିଁ। ଯଦିଓ ଏଇ ଜୁଲାଇ ମାସରେ ଯେଉଁ 5-7 ଜଣଙ୍କର କାର୍ଡ଼ ହେଇଛି, ସେମାନେ ମଧ୍ୟ ପାଇବେ।
ସେ ଆଜ୍ଞା, ସେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ବାରମ୍ବାର ସରପଞ୍ଚ ପାଖକୁ ଦୌଡ଼ିଛୁ, ଇଏ ବିଡ଼ିଓ ପାଖକୁ ଦୌଡ଼ିଛୁ, ଏମ୍ଆଇ ପାଖକୁ ଦୌଡ଼ିଛୁ, ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିନାହାନ୍ତି।
ଦେଖନ୍ତୁ, ଶୁଣି ନାହିଁ କହିଲେ ସେ କଥା ଭୁଲ।
ଆମେ ଯେତେବେଳେ ସରକାରଙ୍କର ସାଇଟ୍ ବନ୍ଦ ଥିବ, ଆମେ ସେଥିରେ କିଛି କରିପାରିବୁ ନାହିଁ। ଡାଇରେକ୍ଟ ଆମେ ମଧ୍ୟ କରିପାରୁନୁ, ଆମେ ପ୍ରଶାସନଙ୍କ ମାଧ୍ୟମରେ କରୁଛୁ। ମୁଁ ମଧ୍ୟ ସେ କଥା ବାରମ୍ବାର ଏମ୍ଆଇଙ୍କ ଗୋଚରାର୍ଥେ ନେଇଥିଲୁ ଏବଂ ଏମ୍ଆଇ ମଧ୍ୟ ଏଥର ଯେଉଁ ଜୁଲାଇ ମାସର ବାହାରିବ ବୋଲିକି ଏ କଥା ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ମଧ୍ୟ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।